ତମେ ସେତିକି ଭାବିବା ଆଣିବନି, ଫିଲିଙ୍ଗସ୍ ନ ଆଣିବ, ତମେ ଲେଖିପାରିବନି।
ଯେଉଁ ପିଲାମାନଙ୍କ ପାଖରେ କିଛି ସାଧ୍ୟ ନଥାଏ, ତାଙ୍କ ପାଖରେ ପହଞ୍ଚି ସେମାନେ ସେବାର ଏବଂ ସାହାଯ୍ୟର ହାତ ବଢ଼େଇଛନ୍ତି।
ମା ବୀଣାପାଣି ମରାଳ ବାହିନୀ, ଆସ ମୋ କୁଟୀରେ ଆସ, ଦେଇ ଫୁଲମାଳ ପୂଜିବି ପୟର, ମେଣ୍ଟିବ ମୋ ଅବଶୋଷ।
ଭଲ ଭଲ ବ୍ୟକ୍ତିତ୍ୱ ଆମ ପାଖରେ ଅଛନ୍ତି, ଯାହାକି ଆଜି ଚାଲିଛି ଆମର ଏଇ କାର୍ଯ୍ୟକ୍ରମଟି।
ଆମର ସାହିତ୍ୟକୁ ଜାଣିବାକୁ ହେଲେ ଆମକୁ ଅଧ୍ୟୟନ ଦରକାର।
ୱିଶ୍ ତରଫରୁ ଆମର କବିତା ଆସରଟେ ହେଉଛି, ତା ଭିତରେ କବିତା ମାଧ୍ୟମରେ ଆମେ ସେବାଟାକୁ ବି ଦେଖାଉଛୁ, ଯାହାକି ଆମେ ପଥ ଉତ୍ସବରେ 15-16 ବର୍ଷ ହେଲା ରାହାଗିରିରୁ ପଥ ଉତ୍ସବ ଯାଏଁ ଆମେ କରୁଥିଲୁ, ପ୍ରାୟ ପ୍ରତ୍ୟେକ ମାସରେ କରୁଥିଲୁ, ଯାହାକି ଆମର ଓଡ଼ିଆ ଭାଷା, ଓଡ଼ିଆ ଲେଖା କେମିତି ଡେଭଲପ୍ ହେବ ଆଉ ଯୁବପିଢ଼ି କେମିତି ଆଗକୁ ଯିବେ। ଓଡ଼ିଆ ଭାଷାଟା ଲୋପ ପାଇଯାଉଛି, ଆମର ଓଡ଼ିଆ ଭାଷାଟାକୁ ଆମେ କେମିତି ସୁଦୃଢ଼ କରିବା ସେଥିପାଇଁ ବହୁତ ଆମେ ପ୍ରଚେଷ୍ଟା କରୁଛୁ। ସେ ଯେଉଁ କବିମାନେ ଯେଉଁମାନେ ଲେଖା ଦେଉଛନ୍ତି, ସେମାନଙ୍କର ଭାବିବା ମାନେ ଡିପଲି କେତିକି ଭାବିକି କ'ଣ ଲେଖୁଛନ୍ତି, ସେଇ ବିଷୟରୁ ଆମେ ଶିକ୍ଷା ବି ପାଇପାରୁଛେ, ଯାହାକି ଅନ୍ୟମାନଙ୍କ ପାଇଁ ସାହାଯ୍ୟ ଟିକେ ହେବ। ଗୁଣ୍ଡୁଚି ମୂଷା ଭଳିଆ ବାଲି ଟିକେ ଝାଡ଼ିଲେ ଯେମିତି ଗୋଟେ ସେତୁବନ୍ଧ ବାନ୍ଧି ଯାଉଛି, ଆମେ ସେଇ ଅନୁସାରେ ଟିକେ ଟିକେ କାମ କରୁଛୁ।
ସାହିତ୍ୟରେ କିଛି ଲେଖିବାକୁ, ଓଡ଼ିଆ ଲେଖିବାକୁ ହେଲେ କିଛି ଜିନିଷ ଫିଲ୍ କରିବାକୁ ପଡ଼େ।
ନିଶ୍ଚୟ, ଯଦି ତମେ ସେତିକି ଭାବିବା ଆଣିବନି, ଫିଲିଙ୍ଗସ୍ ନ ଆଣିବ, ତମେ ଲେଖିପାରିବନି। ମାନେ ତମେ ଯେଉଁ ପର କଥା ଚିନ୍ତା କରୁଛ, ସେଇ ଚିନ୍ତା ଛାଡ଼ିଦିଅ, ତମେ ଭାବ ମୁଁ କ'ଣ କରିପାରିବି, କ'ଣ କଲେ ଭଲ ହେବ, କ'ଣ କଲେ ଆମେ ଦେଶର ସେବା କରିପାରିବା, ସେଇ ଭାବିକି ସେ ଯେତେ ଡିପଲି ଭାବିକି ଯିବ, ତମ ମନକୁ ମନ ତମ ଲେଖନୀ ଚାଳନ ଚାଲିଯିବ।
ମୁଁ ବିଜୟଶ୍ରୀ ସିଂ, ସାଇ ବଚପନ ପାରାଡାଇଜ୍ ପ୍ରି ସ୍କୁଲର ଅଧ୍ୟକ୍ଷା, ୱିଶ୍ର ଗୋଟେ ସକ୍ରିୟ କର୍ମୀ। ଆଜି ତାଙ୍କର କବିତା ଆସରରେ ମୋତେ ଇନଭାଇଟେସନ୍ ମିଳିଥିଲା। ଆଉ କବି ହିସାବରେ ମୁଁ ଆସି ଆଜି ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କର ସୁନାବେଶ ଉପରେ ଛୋଟ କବିତାଟି ମୁଁ ଏଠି ବ୍ୟକ୍ତ କଲି। ଏଇ ୱିଶ୍ ଅନୁଷ୍ଠାନ ଗୋଟେ ସାମାଜିକ ଅନୁଷ୍ଠାନ। ଏଠି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହୁଏ, ତା ମଧ୍ୟରୁ ଏଇ କବିତା ଆସର ହେଉଛି ଅନ୍ୟତମ। ସେ ମା ସୁନାବେଶ, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ସୁନାବେଶ ଦେଖିବା ପାଇଁକି ବହୁତ ଭାଗ୍ୟରେ ଥିଲେ ମିଳେ, ଆଉ ପାଖରେ ଥାଇକିନା ବି ବହୁତ ଡର ଲାଗେ ଯେଉଁ ଭିଡ଼ ଏସବୁକୁ ଦେଖିକି। ଏ ବର୍ଷରେ ସୁଯୋଗ ମିଳିଥିଲା, ସେଇ ମୂର୍ତ୍ତିଙ୍କୁ ରଥରେ ଦେଖି ମୁଗ୍ଧ ହୋଇ କିଛିଟା ଜିନିଷ ମନକୁ ଆସିଥିଲା, ଯେଉଁଟାକି ମୁଁ ଆଜି ଏଇଠି କବିତା ଆସରରେ ମୁଁ ପ୍ରକାଶ କରିଛି। ତା ଦେହରୁ ମୁଁ ଦୁଇ ଲାଇନ୍ ଆପଣଙ୍କୁ ଶୁଣାଇବାକୁ ଯାଉଛି। ଅଧଗଢ଼ା ମୂର୍ତ୍ତି ଖଣ୍ଡିଆ ଦେହ, ଦେଖିଣ ଜନତା ପୂର୍ଣ୍ଣ ବିଗ୍ରହ, ଦେଖିବା ପାଇଁ ସେ ରୂପ ଲାବଣ୍ୟ ରୁଣ୍ଡ ହୁଅନ୍ତି ଲକ୍ଷ ଲକ୍ଷ ଜନ। ଦେଖିଦେଲେ ନେତ୍ର ହୁଏ ପବିତ୍ର, ଫେଡ଼ି ହୁଏ ସକଳ ଦୁଃଖ ଦୂରିତ। ଯେହେତୁ ଏ ବେଶ ଖୋଲା ଦାଣ୍ଡରେ ଦର୍ଶନ କରନ୍ତି ସକଳ ଜନେ। ସତରେ ଅଦ୍ଭୁତ, ସତରେ ଅଦ୍ଭୁତ ଏ ସୁନାବେଶ, ଦେଖିଲେ ସକଳ କଳୁଷ ନାଶ, କଳୁଷ ନାଶ।
ଜୟ ଜଗନ୍ନାଥ। ଶୁଭ୍ରାନନ୍ଦ, ମୁଁ ୱିଶ୍ର ସଂଯୋଜିକା ଭାବରେ କାମ କରୁଛି। ୱିଶ୍ ଗୋଟିଏ ସମାଜ ସେବାର ଅନୁଷ୍ଠାନ, ମହିଳା ଆଉ ଶିଶୁମାନଙ୍କ ପାଇଁ କାର୍ଯ୍ୟ କରୁଛି। ଆମେ ବେଳେବେଳେ ସାହିତ୍ୟ ସଭା ତା ମାଧ୍ୟମରେ କରୁ, କାରଣ ସମାଜର ହିତ ହେଉଛି ସାହିତ୍ୟ। ସାହିତ୍ୟ ମାଧ୍ୟମରେ ଆମେ ଅନେକ ସେବା କରିପାରନ୍ତି କଲମ ଚଳେଇକି। ତେଣୁ କଲମ ଦ୍ୱାରା ଆମେ କିଛି ଦିଗ୍ଦର୍ଶନ କାହାକୁ ଦେଇପାରନ୍ତି, ଭଲ କଥା କହିପାରନ୍ତି, ପ୍ରେମ ବାଣ୍ଟି ପାରନ୍ତି। ସେବା ଆଉ କ'ଣ କି ସ୍ନେହ, ପ୍ରେମ ଆଉ ଯେଉଁ ଆଦାନ ପ୍ରଦାନ ଆମେ ଲେଖା ଦ୍ୱାରା ମଧ୍ୟ ଦେଇପାରନ୍ତି। ତେଣୁ ଆଜି ଆମେ ଏଇ କବିତା ଆସର ମାଧ୍ୟମରେ କିଛି ସେବା କରିବାକୁ ଚାହିଁଛୁ। ସାହିତ୍ୟ ଆସର, କବିତା ଆସର, ଯେଉଁ କବିତା କି ସମାଜକୁ ଦିଗ୍ଦର୍ଶନ ଦେବ, ୱିଶ୍ର ମନୋକାମନା ପୂରଣ ହେବ, ଆଉ ଅନେକ ମାନେ ଉଚ୍ଚ ଶିକ୍ଷିତ, ଉଚ୍ଚ ଶିକ୍ଷିତା, ଭଲ ଭଲ ବ୍ୟକ୍ତିତ୍ୱ ଆମ ପାଖରେ ଅଛନ୍ତି, ଯାହାକି ଆଜି ଚାଲିଛି ଆମର ଏଇ କାର୍ଯ୍ୟକ୍ରମଟି ନିଶ୍ଚିତ ଭାବରେ ସଫଳ ହେବ ବୋଲି ମୁଁ ଭାବୁଛି। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ନିବେଦିତା ଶତପଥୀ, WCSWର ସେକ୍ରେଟାରୀ। ଆଜି ୱିଶ୍ ତରଫରୁ ମୁଁ ତାଙ୍କୁ ଶୁଭେଚ୍ଛା ଅନୁସୂତା ମ୍ୟାଡ଼ାମକୁ ଜଣାଉଛି କି ସେ ମୋତେ ଆୱାର୍ଡ଼ ଦେଇଛନ୍ତି ଆଜି। ମୁଁ ଜଣେ ସୋସିଆଲ ଆକ୍ଟିଭିଷ୍ଟ, ମୁଁ ମେଣ୍ଟାଲ ହେଲ୍ଥ କାଉନସିଲର ଆଉ ମହିଳାମାନଙ୍କ ପାଇଁ ଆଉ ଚାଇଲ୍ଡ ରାଇଟ୍ସ ପାଇଁ କାମ କରେ। ତ ମୁଁ ବହୁତ ଧନ୍ୟବାଦ ତାଙ୍କୁ ଦେବାକୁ ଚାହୁଁଛି କି ସେ ମୋତେ ସିଲେକ୍ଟ କଲେ, ଆଜି ଏଇ ଗୌରବ ସମ୍ମାନରେ ସମ୍ମାନିତ କଲେ। ଧନ୍ୟବାଦ।
ୱିଶ୍ର ବାର୍ଷିକ ଉତ୍ସବ ଆସିଛି। ମୁଁ ୱିଶ୍ର ଜଣେ ସଦସ୍ୟ। ଏଠି କବିତା ସାରସ୍ୱତ ସାହିତ୍ୟ ସମାଜ ଆଉ ୱିଶ୍ର ଆନୁକୂଲ୍ୟରେ କବିତା ପାଠୋତ୍ସବ କରାଯାଉଛି। ଏଥିରେ ସବୁ ବହୁତ କବିମାନେ ଯୋଗ ଦେଇଛନ୍ତି। ମୁଁ ବି କବି ଭାବରେ ଯୋଗ ଦେଇଛି, କବୟିତ୍ରୀ। ମୋ କବିତାର ଶୀର୍ଷକ ଥିଲା ମନ।
ମ୍ୟାମ୍, ମନ ବିଷୟରେ ଆମକୁ ଟିକେ ଗୋଟେ ପଦ କହିବେ?
ମନ ହେଉଛି ଏକ ଏମିତି ଜିନିଷ, ମାନେ ନିବୃତ୍ତ କୋଠରୀ ଟାଇପ୍ର, ଯେଉଁଟାକି ରୁଦ୍ଧ କୋଠରୀ ଭିତରେ ମନଟିଏ ସେ ଭିତରେ କ'ଣ ଭାବୁଛି ସେ ହିଁ କେବଳ ଜାଣୁଛି, ଆଉ କେଉଁଠି ବାହାରେ ବି କେହି ଜାଣିପାରୁନାହାନ୍ତି। ତା'ର ନୀରବତା ହିଁ ତା ମନର ମାପକାଠି।
ମ୍ୟାମ୍, ଆଜିର ୱିଶ୍ର ଆନୁଆଲ୍ ଫଙ୍କସନରେ ଯେଉଁମାନେ ଅଛନ୍ତି ଆପଣଙ୍କ ମେମ୍ବର୍ସଙ୍କ କ'ଣ କହିବେ?
ମୁଁ ଏତିକି କହିବି, ସମସ୍ତେ ଆସି କବିତା ପାଠୋତ୍ସବରେ ଯୋଗ ଦିଅନ୍ତୁ, ନିଜର କବିତା ପାଠ କରନ୍ତୁ ଓ କବିତା ପାଠ ମାଧ୍ୟମରେ ନିଜର ପରିଚୟ ସୃଷ୍ଟି କରନ୍ତୁ।
ମ୍ୟାମ୍, ଆଗାମୀ ପିଢ଼ିମାନେ ଆସୁଥିବା ଯେଉଁମାନେ ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ଷ୍ଟୁଡେଣ୍ଟ ମାନେ, ତାଙ୍କୁ କ'ଣ?
ସେମାନେ ବହୁତ ଆଗଧାଡ଼ିର, ସେମାନେ କବି ବା କବୟିତ୍ରୀ ବହୁତ ବଢ଼ିଆ ବି। ଆଜି ବି ମୁଁ ଯାହାକୁ ଦେଖିଲି, ସେମାନେ ସମସ୍ତେ ନୂଆ ବା ଆଗଧାଡ଼ିର କବି। ରମାଦେବୀ ମହିଳା ମହାବିଦ୍ୟାଳୟର ସେମାନେ ବି ବହୁତ ବଢ଼ିଆ କବିତା ଗାଇଲେ। ଏମିତି ଗଲେ ଭଲ, ଭବିଷ୍ୟତ ତାଙ୍କର ଉଜ୍ଜଳମୟ ରହିବ।
ଜୟ ଜଗନ୍ନାଥ। ମୁଁ ରମାଦେବୀ ବିଶ୍ୱବିଦ୍ୟାଳୟର ଓଡ଼ିଆ ଅଧ୍ୟାପିକା। ୱିଶ୍ର ଯେଉଁ ଆଜି ଗୋଟେ ଅଭିନବ ଏବଂ ଅନନ୍ୟ କାର୍ଯ୍ୟକ୍ରମକୁ ଆମେ ସମସ୍ତେ ସାଧୁବାଦ ଜଣାଇବା, କାହିଁକିନା Wish Women Society in Help ସବୁବେଳେ ଲୋକମାନଙ୍କ ସେବାରେ ଅଛି। ଯେକୌଣସି ଲୋକ ଯେଉଁମାନେ ସମାଜର ସବୁ ସୁବିଧାରୁ ବଞ୍ଚିତ, ସେଇ ଲୋକମାନଙ୍କ ପାଖରେ ସବୁବେଳେ ପହଞ୍ଚିଛି। ସେ ଅନାଥ ଆଶ୍ରମ ପାଖରେ ହେଉ ବା ବୃଦ୍ଧାଶ୍ରମ ମାଧ୍ୟମରେ ହେଉ ବା କୌଣସି ଗୋଟେ ଅକେଜନରେ ଯେତେବେଳେ ଆମେ ସେଲିବ୍ରେସନ୍ କରୁଥାଉ, ଯେଉଁ ପିଲାମାନଙ୍କ ପାଖରେ କିଛି ସାଧ୍ୟ ନଥାଏ ତାଙ୍କ ପାଖରେ ପହଞ୍ଚି ସେମାନେ ସେବାର ଏବଂ ସାହାଯ୍ୟର ହାତ ବଢ଼େଇଛନ୍ତି। ବିଶେଷ କରି ଅଧ୍ୟକ୍ଷା ଆମର ଶ୍ରୀମତୀ ଅନୁସୂତା ସିଂଦେଓ ମ୍ୟାଡ଼ାମ୍, ଯିଏକି ରାଜପଥରୁ ରାଜ ଉଆସରୁ ରାଜପଥ ପର୍ଯ୍ୟନ୍ତ ତାଙ୍କର ସେବା ଆଉ ତ୍ୟାଗର ଯେଉଁ କାର୍ଯ୍ୟକ୍ରମ ବହୁତ ପ୍ରଶଂସନୀୟ। ଏବଂ ଯେତେ ଜଣ ଆଜି କବିତା ଆସରରେ କବିତା ପଢ଼ୁଛନ୍ତି, ତରୁଣଠୁ ଅରୁଣ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜ କବିତାକୁ ଆଜି ପାଠ କରୁଛନ୍ତି। ଆଉ ଗୋଟେ ସାହିତ୍ୟକୁ ସେବା ମାଧ୍ୟମରେ, ସାହିତ୍ୟ ସେବାର ଗୋଟେ ଯେଉଁ ସାହିତ୍ୟ, ସଂସ୍କୃତି ଆଉ ସେବାକୁ ନେଇ ଗୋଟେ ଆଉ ତ୍ରିକୋଣୀୟ ସମନ୍ୱୟକୁ ଆମେ ସମସ୍ତେ ସାଧୁବାଦ ଜଣାଇବା। ଏବଂ ଆପଣଙ୍କ ମାଧ୍ୟମରେ କହି ରଖିବି, ଖାଲି ଯେ ଅସ୍ମିତା ଆମର ଅହଙ୍କାର ନ ହୋଇ ଆମ ଅଳଙ୍କାର ହେଉ ଏବଂ ଯାହା ଆମେ କହୁଛେ ଉଚ୍ଚାରଣ ନୁହେଁ, ଆଚରଣ ମଧ୍ୟ ସେଟାକୁ ଆମେ ପ୍ରଦର୍ଶନ କରିବା ଦରକାର।
ଆପଣଙ୍କଠୁ ଆମେ ନିଶ୍ଚିତ ଗୋଟେ କବିତା ବି ଶୁଣିବାକୁ।
ମୋର ସେମିତି କିଛି କବିତା ମନେ ନାହିଁ, ତଥାପି ଗୋଟେ କବିତା ମୁଁ ଗୋଟେ ପଙ୍କ୍ତି ପଢ଼ିବି। ସବୁ ହୋଇଯିବେ ନିଜର, ମୋର କବିତାର ଶୀର୍ଷକ ସବୁ ହୋଇଯିବେ ନିଜର। କିଏ କେତେ ଫଳ ତୋଳି ନେଉଅଛି ହିସାବ ପାଦପ ରଖେନା, କିଏ କେତେ ଜଳ ପାନ କରୁଅଛି ନଦୀ ସେ କଥାକୁ ଧରେନା। ଚୋରାଇ ନେଉଛି କେତେ ମଧୁ କେତି ମଧୁ କିଏ ମହୁମାଛି କେବେ ଭାବେ କି, କେତେ କ୍ଷୀର କିଏ ଦୁହିଁ ନେଉଅଛି ଗାଈ କେବେ ମନା କରେ କି? ଆମେ ଯଦି କିଛି କାହାକୁ ଦେଉଛେ, ନ ଆସୁ ମନରେ ଗରବ ଭାବନା, ଦେବାରେ ଆନନ୍ଦ ନେବାରେ ଆନନ୍ଦ, କରିବାନି କେବେ ହିସାବ। ଯାହା ତ ଦେଖୁଛେ ସବୁ ତ ତାଙ୍କର, ଯାହା ତ ଦେଖୁଛେ ସବୁ ତ ତାଙ୍କର, ସଂସାର କରତା ଈଶ୍ୱର, ସ୍ନେହ ଶ୍ରଦ୍ଧା ପ୍ରେମ ମମତା ବାଣ୍ଟିଲେ ସବୁ ହୋଇଯିବେ ନିଜର। ଧନ୍ୟବାଦ।
ମୁଁ ନିଜେ ସରୋଜ ରଞ୍ଜନ ପଟ୍ଟନାୟକ, ଗୋଟେ ଗଭର୍ଣ୍ଣମେଣ୍ଟ ସରକାରୀ ସ୍ୱୀକୃତ ସାମ୍ବାଦିକ ସହିତ ସ୍ତମ୍ଭକାର, ସାହିତ୍ୟିକ କବି ହିସାବରେ ମୁଁ କାର୍ଯ୍ୟରତ। ଆଜି Wish Women in Society Help ଯେଉଁ ମହିଳା ସାମାଜିକ ସାହିତ୍ୟ ଅନୁଷ୍ଠାନର ଆଜି ତାଙ୍କର ସାହିତ୍ୟ ପର୍ବ ଗୋଟେ ପ୍ରତିବର୍ଷ ପାଳନ କରନ୍ତି ଆଉ ବହୁ ସାହିତ୍ୟିକ କବିମାନଙ୍କୁ ନେଇ କବିତା ଆସର ଆଉ ସାହିତ୍ୟ ଆଲୋଚନା କରାଯାଏ। କବିତା ଉପସ୍ଥାପନ ତ ମୁଁ କରିନି, ମୁଁ ପ୍ରଥମେ ବକ୍ତବ୍ୟ ରଖିଥିଲି, କବିତା ଉପସ୍ଥାପନ ମୁଁ କରିନାହିଁ, କରିବି। ମୁଁ ଗୋଟିଏ ଭଜନ ମାଆଙ୍କ ଉପରେ କହୁଛି। ମା ବୀଣାପାଣି ମରାଳ ବାହିନୀ, ଆସ ମୋ କୁଟୀରେ ଆସ, ଦେଇ ଫୁଲମାଳ ପୂଜିବି ପୟର, ମେଣ୍ଟିବ ମୋ ଅବଶୋଷ।
ସାର୍, କୁହାଯାଏ ଯେ କବିତାର ଆଗ୍ରହ କମିଗଲାଣି, ଆଜିକାଲିକା ପିଲାଙ୍କ ପାଖରେ ଦେଖିବାକୁ ମିଳୁନି, ତା ଉପରେ କ'ଣ କହିବେ?
ସେଥିପାଇଁ ଜନସଚେତନା ଆଉ ଆମେମାନେ ହିଁ ଦାୟୀ। ଆମେମାନେ ଆଗାମୀ ପିଢ଼ି ପାଇଁ କେମିତି ଭାବେ ଆମେ କଳ୍ପନା କରିବା, ଯାହାକି ସେମାନେ ଆଗାମୀ ପିଢ଼ି କେମିତି ଆମ ଭାଷା ସାହିତ୍ୟ ପ୍ରତି ଉଦ୍ବୁଦ୍ଧ ହେବେ, ତାହାକୁ ଆମେ କରିବା ନିହାତି ଭାବେ ଜରୁରୀ।
ଡକ୍ଟର ଶରତ ଚନ୍ଦ୍ର ପରିଡ଼ା।
ସାର୍, ୱିଶ୍ ସାମାଜିକ ତରଫରୁ ଆଜି ଗୋଟେ ଆନୁଆଲ୍ ଫଙ୍କସନ୍ ହେଇଛି, କ'ଣ କହିବେ ଆପଣ ନିଜେ ଉପସ୍ଥାପନ କରିଥିଲେ?
ପ୍ରକୃତରେ ଏଭଳି ଅନୁଷ୍ଠାନ ଅତି ବିରଳ ଆଉ ଦୁର୍ଲଭ, କାରଣ ସାହିତ୍ୟ ସେବା କରିବା ପାଇଁ ବହୁତ ଲୋକ ଆଗଭର ହୁଅନ୍ତି, କିନ୍ତୁ ଯେତେବେଳେ ସେବା କଥା ଉଠେ ସେତେବେଳେ ସବୁ ପଛଘୁଞ୍ଚା ଦିଅନ୍ତି। ତେଣୁ ଶିଶୁ ଏବଂ ମହିଳାମାନଙ୍କର କଲ୍ୟାଣ ପାଇଁ, ଅବହେଳିତ ନାରୀ ସମାଜର ବିକାଶ ପାଇଁ ଏ ଯେଉଁ ୱିଶ୍ ଅନୁଷ୍ଠାନ ଆର ଅବଦାନ, ଆର ଯେଉଁ କାର୍ଯ୍ୟପନ୍ଥା ଅତି ଉଚ୍ଚକୋଟୀର ଆଉ ଉତ୍କୃଷ୍ଟ। ସମାଜ ଉପରେ ଏହାର ବହୁତ ସକାରାତ୍ମକ ପ୍ରଭାବ ରହିଛି ଏବଂ ଅନେକ ଶିଶୁ, ମହିଳା, ବୃଦ୍ଧା ମାନେ ଉପକୃତ ହେଉଛନ୍ତି। ଆଜି ସମାଜରେ ଏଇଭଳି ଅନୁଷ୍ଠାନ ଲୋକଙ୍କର ସେବା କରିବା ପାଇଁ ଆଗେଇ ଆସିବା ନିହାତି ଦରକାର।
ସାର୍, କ'ଣ କହିବେ ଆଗାମୀ ପିଢ଼ିମାନେ ଆଜିକାଲି ଯେଉଁମାନେ ବି କବିତାକୁ ଆଉ ଦେଖୁନାହାନ୍ତି, ଭଲ ପାଉନାହାନ୍ତି, ଆଜିକାଲିର ଛୁଆମାନେ ସେମାନେ ଦେଖିବାକୁ ଲେଖିବାକୁ ବି ପସନ୍ଦ କରୁନାହାନ୍ତି, କ'ଣ କହିବେ?
ଆଜିକାଲି ରୁଚି ଗୋଟେ ଭିନ୍ନ ପ୍ରକାର, କାରଣ ଆମ ସମାଜ ଦ୍ରୁତ ଗତିରେ ବଦଳି ଚାଲିଛି, ରୁଚି ମଧ୍ୟ ସେଇ ଅନୁସାରେ ପରିବର୍ତ୍ତିତ ହେଉଛି। କିନ୍ତୁ ଏହା ସମାଜ ପାଇଁ ଠିକ୍ ନୁହଁ। ଆମେ ସମାଜକୁ ବୁଝିବାକୁ ହେଲେ, ଆମର ଅତୀତକୁ ବୁଝିବାକୁ ହେଲେ, ଆମର ଦେଶକୁ, ଆମର ଜାତିକୁ, ଆମର ଲୋକମାନଙ୍କୁ, ଆମର ସାହିତ୍ୟକୁ ଜାଣିବାକୁ ହେଲେ ଆମକୁ ଅଧ୍ୟୟନ ଦରକାର, ଆମର ରୁଚି ଦରକାର, ପଢ଼ିବା ଦରକାର, ଲେଖିବା ଦରକାର। ଏଥିରେ ଯେଉଁ ଆନନ୍ଦ ହୁଏ, ଆନନ୍ଦ ମିଳେ, ଖାଲି ଆନନ୍ଦ ନୁହେଁ, ଏ ମଧ୍ୟ ଆଲୋକ। ସାହିତ୍ୟ ଦୁନିଆକୁ ଆଲୋକ ଦେଖାଏ ଏବଂ ଯିଏ ସାରସ୍ୱତ ସାଧକ ସେ ଆନନ୍ଦ ପାଇବା ସହିତ ପାଠକମାନଙ୍କୁ ମଧ୍ୟ ଆନନ୍ଦ ବାଣ୍ଟିଥାନ୍ତି। ସାହିତ୍ୟିକ ମାନେ ପାଠକମାନେ ସାହିତ୍ୟ ପଢ଼ି ସେଥିରେ ବିମୁଗ୍ଧ ହୁଅନ୍ତି। ସମାଜ ପାଇଁ ଏଇଟା ଗୋଟେ ଶୁଭ ଲକ୍ଷଣ। କିନ୍ତୁ ମୁଁ ଅନୁରୋଧ କରିବି, ଆମର ଯୁବାପିଢ଼ିମାନେ ସମସ୍ତେ ସାହିତ୍ୟ ପଢ଼ିବା ପାଇଁ, ଲେଖିବା ପାଇଁ ଆଗ୍ରହ ପ୍ରକାଶ କରନ୍ତୁ, କାରଣ ଏଇଥିରେ ହିଁ ବାସ୍ତବ ଜୀବନର ବାସ୍ତବତା ଥାଏ।
ସାର୍, ଯେଉଁ ଭାବରେ ଜେନେରେସନ୍ ବଢ଼ି ଚାଲିଛି, ଇଂଲିଶକୁ ଲୋକମାନେ ପ୍ରାଧାନ୍ୟ ଅଧିକ ଦେଉଛନ୍ତି, କିନ୍ତୁ ଆମ ସାହିତ୍ୟ ପଛରେ ପଡ଼ିଗଲାଣି। ଆମେ ଭାବୁଛେ ଯେ ଯେହେତୁ ଇଂଲିଶ ଆମକୁ ଆସୁଛି ତ ଏଇ ଲୋକଟା ହିଁ ସବୁ ଜାଣିଛି, କିନ୍ତୁ ସାହିତ୍ୟ ଯିଏ କହୁଛି, ଓଡ଼ିଆରେ ଯିଏ କହୁଛି, ତାକୁ ଆମେ ଦେଖୁନୁ।
ଆଜିକାଲି ତ ଓଡ଼ିଆର ବହୁତ ଗୁରୁତ୍ୱ ବଢ଼ିଗଲାଣି, କାରଣ କେନ୍ଦ୍ର ସରକାରଠୁ ଆରମ୍ଭ କରି ରାଜ୍ୟ ସରକାର ଆଉ ରାଜନେତାଠୁ ଆରମ୍ଭ କରି ସାହିତ୍ୟିକ, ସାଧାରଣ ମାନବ ସମସ୍ତେ ଓଡ଼ିଶାର ବା ଓଡ଼ିଆ ଭାଷାର ବିକାଶ ହେଉ ବୋଲି କହୁଛନ୍ତି। କିନ୍ତୁ ଇଂଲିଶ କଥା ଯେଉଁ କହିଲେ, ଇଂଲିଶ ପଢ଼ିବା ଦରକାର, କାରଣ ବାହାର ଦେଶକୁ ଗଲାବେଳେ ଆଉ ଉଚ୍ଚତର ଗବେଷଣା କଲାବେଳେ ଇଂଲିଶ ଭାଷାର, ଇଂରାଜୀ ଭାଷାର ଆବଶ୍ୟକତା ରହିଛି। କିନ୍ତୁ ଇଂଲିଶ ପଢ଼ିଲେ ବୋଲି ଯେ ଆମେ ଓଡ଼ିଆ ପଢ଼ିବା ନାହିଁ, ଆମ ନିଜ ମାତୃଭାଷାକୁ ଅବହେଳା କରିବା, ତାହା ଠିକ୍ ନୁହଁ।
ହଁ ସାର୍, ଗୋଟେ କବିତା କି ଷ୍ଟୋରି ଗୋଟେ ଆମକୁ ଶୁଣେଇବେ ବହୁତ ସର୍ଟରେ।
ଷ୍ଟୋରି ବହୁତ ସୁନ୍ଦର ଷ୍ଟୋରି ଅଛି।
ଆଜ୍ଞା।
ଏବେ ଯେଉଁ ମୁଁ ମହର୍ଷି ମୁଦ୍ଗଲଙ୍କ କଥା କହୁଥିଲି, ସେବା କ୍ଷେତ୍ରରେ ସେ ଏକ ଉଜ୍ଜଳ ତାରକା। କାରଣ ଆମର ପ୍ରେରଣା ହେଉଛି ଆମର ଇତିହାସ, ଆମର ଅତୀତ ହେଉଛି ଆମର ମାର୍ଗଦର୍ଶକ। ସେଇ ଯୋଗ ବାସିଷ୍ଠ ରାମାୟଣର ଯେଉଁ ମୁଦ୍ଗଲ ଋଷିଙ୍କର ଚରିତ୍ର, ସେ ସେବାକୁ ନିଜର ବ୍ରତ ରୂପେ ଗ୍ରହଣ କରିନେଇଥିଲେ। ବନବାସୀଙ୍କର, କୁଷ୍ଠରୋଗୀମାନଙ୍କର, ଅତିଥିମାନଙ୍କର ସେବା କରିବା ପାଇଁ ସେ ବଣରେ ଆଶ୍ରମ କରିଥିଲେ ଏବଂ ସବୁଦିନ ସେମାନଙ୍କର ସେବାରେ ସେ ନିତ୍ୟ ମଜ୍ଜି ରହି ଅପୂର୍ବ ଆନନ୍ଦ ଅନୁଭବ କରୁଥିଲେ। ଦିନେ ଇନ୍ଦ୍ର, ଦେବରାଜ ଇନ୍ଦ୍ର କହିଲେ, ଦେବଦୂତମାନଙ୍କୁ ପଠେଇଲେ, ବିମାନ ଦେଇ ପଠେଇଲେ, କହିଲେ ଯାଅ, ମହର୍ଷି ମୁଦ୍ଗଲ ବହୁତ ସେବା କଲେଣି, ତାଙ୍କର ପୁଣ୍ୟ ବଳ ବହୁତ ସଞ୍ଚିତ ହେଲାଣି, ତାଙ୍କୁ ସ୍ୱର୍ଗକୁ ନିମନ୍ତ୍ରଣ କରି ଆଣ ବିମାନରେ ବସେଇ। ଦେବଦୂତମାନେ ଗଲେ ଏବଂ ମହର୍ଷି ମୁଦ୍ଗଲଙ୍କୁ ଇନ୍ଦ୍ରଙ୍କ ବାର୍ତ୍ତା ଦେଲେ। ମହର୍ଷି ମୁଦ୍ଗଲ କହିଲେ, ସ୍ୱର୍ଗ ଓ ମର୍ତ୍ତ୍ୟର ପାର୍ଥକ୍ୟ କ'ଣ ଅଛି? ସେ କହିଲେ, ସ୍ୱର୍ଗରେ ସବୁବେଳେ ସୁଗନ୍ଧିତ ବାୟୁ ପ୍ରବାହିତ ହୁଏ, ସେଠି ଇଚ୍ଛା ମାତ୍ରେ ବିନା ପରିଶ୍ରମରେ ଯାହା ଚାହିଁବ ତାହା ସବୁ ମିଳେ, ସୁଖ ସୁବିଧା ସବୁ ମିଳେ, ଆଉ କାମଧେନୁ ସେଠି ଅଛି ଏବଂ ସ୍ୱର୍ଗରେ କଳ୍ପ ବୃକ୍ଷ ଅଛି। ମଣିଷ ବିନା ଚେଷ୍ଟାରେ, ବିନା ପରିଶ୍ରମରେ ଯାହା ଚାହିଁବ ଇଚ୍ଛା ମାତ୍ରକେ ତାହା ସବୁ ଉପଲବ୍ଧ ହେଇଥାଏ। ତେଣୁ ତାପରେ ମହର୍ଷି ମୁଦ୍ଗଲ ପଚାରିଲେ, ତାହେଲେ ଥରେ ସ୍ୱର୍ଗକୁ ଗଲେ ପୁଣି ସେଠି ସ୍ଥାୟୀ ବାସିନ୍ଦା ହେଇ ରହିଯିବି ନା ପୁଣି ମୋତେ ଫେରିବାକୁ ପଡ଼ିବ ମର୍ତ୍ତ୍ୟମଣ୍ଡଳକୁ? ସେଠି ଦେବଦୂତମାନେ କହିଲେ, ନାଇଁ, ସେମିତି ନାହିଁ, ପୁଣ୍ୟବଳ ଥିବା ପର୍ଯ୍ୟନ୍ତ ତୁମେ ସ୍ୱର୍ଗରେ ବାସ କରିବ। କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟ ଲୋକଂ ବିଶନ୍ତି, ଯେତେବେଳେ ପୁଣ୍ୟବଳ କ୍ଷୀଣ ହେଇଯିବ ତୁମେ ପୁଣି ମର୍ତ୍ତ୍ୟ ଲୋକକୁ ଆସିବାକୁ ପଡ଼ିବ। ତାହେଲେ ସେ କହିଲେ, ମୁଁ କାହିଁକି ମୋର ପୁଣ୍ୟବଳ ଯାହା ସଞ୍ଚିତ ଅଛି ତାକୁ ସ୍ୱର୍ଗକୁ ଯାଇ କାହିଁ ନଷ୍ଟ କରିବି, ବରଂ ମୁଁ ମୋର ଅଧିକ ଅଧିକ ପୁଣ୍ୟ ମୁଁ ସଞ୍ଚୟ କରେ। କେବଳ ପୁଣ୍ୟ ସଞ୍ଚୟ ବଡ଼ କଥା ନୁହଁ, ମୁଁ ଯେଉଁ ଦୀନ ଦୁଃଖୀ ରୋଗୀ ମାନଙ୍କର ସେବା କରୁଛି ସେଥିରେ ମୁଁ ଅପୂର୍ବ ଆନନ୍ଦ ଅନୁଭବ କରୁଛି।
ତେଣୁ ସେ ଗୋଟେ ଶ୍ଲୋକ କହିଥିଲେ, ସୁନ୍ଦର ଶ୍ଲୋକଟିଏ, ନ ତ୍ୱಂ କାମୟେ ରାଜ୍ୟಂ ନ ସ୍ୱର୍ଗଂ ନ ପୁନର୍ଭବಂ କାମୟେ ଦୁଃଖତପ୍ତାନାଂ ପ୍ରାଣିନାମ ଆର୍ତିନାଶନମ୍। ମୁଁ ରାଜ୍ୟ ଚାହୁଁନାହିଁ, ମୁଁ ସ୍ୱର୍ଗ ଚାହୁଁନାହିଁ, ମୁଁ ମୋକ୍ଷ ଚାହୁଁନାହିଁ, ମୁଁ ଖାଲି ଏତିକି ଚାହୁଁଛି ଦୁଃଖ ଜର୍ଜରିତ ଲୋକମାନଙ୍କର ଦୁର୍ଦ୍ଦଶାର ଅନ୍ତ ଘଟୁ।
ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ।